ଇରାନରୁ ଆସୁଛି ଆଉ ଏକ ବଡ଼ ଖବର। ଏହି ବଡ଼ ଖବର ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆୟତୋଲ୍ଲା ଆରିଫ ଇରାନର ଅନ୍ତରୀଣ ସୁପ୍ରିମ ଲିଡର, ଯାହା ସୂଚନା ଆସି ପହଞ୍ଚୁଛି ବା ନୂଆ ଲିଡରଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଆୟତୋଲ୍ଲା ଆରିଫ ଇରାନର ଅନ୍ତରୀଣ ସୁପ୍ରିମ ଲିଡର ମଧ୍ୟ ହୋଇଛନ୍ତି ଏବଂ ଆୟତୋଲ୍ଲା ଖାମନେଇଙ୍କ ମୃତ୍ୟୁ ପରେ ଆୟତୋଲ୍ଲା ଆରିଫ ହୋଇଛନ୍ତି ଅନ୍ତରୀଣ ମୁଖ୍ୟ। ଅର୍ଥ ଯେତେବେଳେ ଖାମନେଇଙ୍କର ନିଧନ ହୋଇଛି, ମୃତ୍ୟୁ ହୋଇଛି, ଏହାପରେ ନେତୃତ୍ୱ ନେବା ପାଇଁ ସାମ୍ନାକୁ ଆସିଛନ୍ତି ଆୟତୋଲ୍ଲା ଖାମନେଇଙ୍କ ମୃତ୍ୟୁ ପରେ ଆୟତୋଲ୍ଲା ଆରିଫ ଅନ୍ତରୀଣ ମୁଖ୍ୟ ଭାବେ ସେ ଆଗକୁ ଲିଡରସିପ୍ ନେବେ ବା ଲିଡର ହେଉଛନ୍ତି, ନୂଆ ନେତା ଭାବେ ସାମ୍ନାକୁ ଆସିଛନ୍ତି ଆୟତୋଲ୍ଲା ଆରିଫ। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଇରାନରୁ ଯେଉଁ ଖବର ସାମ୍ନାକୁ ଆସିଛି, ନୂଆ ମୁଖ୍ୟଙ୍କ ନୂଆ ଲିଡର ମଧ୍ୟ ସାମ୍ନାକୁ ଆସିଛି। ନିହାତି ଭାବରେ ପୁଣି ଥରେ ଜଣାଇବାକୁ ଚାହୁଁଛୁ, ଇରାନରୁ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ଆୟତୋଲ୍ଲା ଆରଫି ଇରାନର ଅନ୍ତରୀଣ ସୁପ୍ରିମ ଲିଡର ବିବେଚିତ ହୋଇଛନ୍ତି ଏବଂ ତାଙ୍କୁ ବଛାଯାଇଛି। ଆୟତୋଲ୍ଲା ଖାମନେଇଙ୍କ ମୃତ୍ୟୁ ପରେ ଆୟତୋଲ୍ଲା ଆରଫି ହୋଇଛନ୍ତି ଅନ୍ତରୀଣ ମୁଖ୍ୟ ଏବଂ ନୂଆ ନେତା ଭାବେ ସାମ୍ନାକୁ ଆସିଛନ୍ତି ଆୟତୋଲ୍ଲା ଆରଫି। ଏବଂ ଆରଫିଙ୍କ ବା ଆୟତୋଲ୍ଲା ଆରଫିଙ୍କ ନେତୃତ୍ୱରେ ହୁଏତ ଆଗାମୀ ରଣନୀତି ଇରାନ ସ୍ଥିର କରିବ। କ'ଣ ରଣନୀତି ଆପଣାଯିବ ତାହା ମଧ୍ୟ ଆୟତୋଲ୍ଲା ଆରଫି ହିଁ ନେଇପାରନ୍ତି। ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଚାହୁଁଛୁ ଯେ ଇରାନର ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ନୂଆ ଲିଡରଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ନୂଆ ଲିଡର ହୋଇଛନ୍ତି ବା ନୂଆ ନେତା ହୋଇଛନ୍ତି ଆୟତୋଲ୍ଲା ଆରଫି। ଆୟତୋଲ୍ଲା ଖାମନେଇଙ୍କ ମୃତ୍ୟୁ ପରେ ଆୟତୋଲ୍ଲା ଆରଫି ହୋଇଛନ୍ତି ଅନ୍ତରୀଣ ମୁଖ୍ୟ। ଅର୍ଥ ବର୍ତ୍ତମାନ ସିଚୁଏସନକୁ, ବର୍ତ୍ତମାନ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବେ ଆୟତୋଲ୍ଲା ଆରଫି। ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି, ଅନ୍ୟପଟେ ଇରାନ ମଧ୍ୟ ଆଟାକ୍ କରୁଛି, ଇରାନ ମଧ୍ୟ ଇସ୍ରାଏଲ ଉପରେ ଆଟାକ୍ କରୁଛି, ଇସ୍ରାଏଲର ଅନେକ ଧ୍ୱଂସ ବିଧ୍ୱସ୍ତ ମଧ୍ୟ କରିଛି ଇରାନର ଅନେକ ମିସାଇଲ ମଧ୍ୟ। ଏହା ଭିତରେ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ବର୍ତ୍ତମାନ ଇରାନକୁ କିଏ ଆଗକୁ ନେବେ, ଇରାନର ନ୍ୟୁ ଲିଡର କିଏ ହେବେ, ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ୟା ଭିତରେ ଯେଉଁ ଖବର ସାମ୍ନାକୁ ଆସିଛି ଯେ ଇରାନର ପରବର୍ତ୍ତୀ ଅନ୍ତରୀଣ ମୁଖ୍ୟ ହୋଇଛନ୍ତି ଆୟତୋଲ୍ଲା ଆରଫି। ଆୟତୋଲ୍ଲା ଆରଫି ବର୍ତ୍ତମାନ ଇରାନର ଅନ୍ତରୀଣ ମୁଖ୍ୟ ହୋଇଛନ୍ତି। ଖାମନେଇଙ୍କ ମୃତ୍ୟୁ ପରେ ଯେଉଁଭଳି ଭାବରେ କୁହାଯାଉଛି, ଯେଉଁମାନେ ଲିଡରସିପ୍ ନେଉଥିଲେ, ଯେଉଁ ବୈଠକରେ ସାମିଲ ହୋଇଥିଲେ, ସମସ୍ତେ ପ୍ରାଣ ହରାଇଛନ୍ତି, ନିଧନ ହୋଇଛି। ୟା ଭିତରେ ଅନ୍ତରୀଣ ନେତୃତ୍ୱ ନେବା ପାଇଁ ଖାମନେଇଙ୍କ ମୃତ୍ୟୁ ପରେ ଏକ ଅସ୍ଥାୟୀ ନେତୃତ୍ୱ ପରିଷଦ ମଧ୍ୟ ଗଠନ କରାଯାଇଛି। ଏଥିରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଏବଂ ନ୍ୟାୟପାଳିକା ମୁଖ୍ୟ ଘୋଲାମ ହୋସେନ ମଧ୍ୟ, ମୋହସିନ ଏଜେଇ ମଧ୍ୟ ଏବଂ ଗାର୍ଡିଆନ କାଉନସିଲର ଜଣେ ସଦସ୍ୟ ମଧ୍ୟ ରହିଛନ୍ତି। ଏହା ଭିତରେ ସମ୍ଭାବ୍ୟ ଉତ୍ତରାଧିକାରୀ କଥା ଚର୍ଚ୍ଚା ହେଉଥିଲା ଏବଂ ନୂତନ ସର୍ବୋଚ୍ଚ ନେତା କଥା କାହାକୁ ଚୟନ କରାଯିବ ସେ ନେଇ ଚର୍ଚ୍ଚାରେ ମଧ୍ୟ ରହିଥିଲା। ଏହା ଭିତରେ ଆୟତୋଲ୍ଲା ଆରଫିଙ୍କ ନାଁ ଅନ୍ତରୀଣ ସୁପ୍ରିମୋ ଲିଡର ଭାବେ ଘୋଷଣା କରାଯାଇଛି। ଏପଟେ ପାକିସ୍ତାନରେ ବ୍ୟାପୁଛି ଖାମନେଇଙ୍କ ମୃତ୍ୟୁ ନିଆଁ। କରାଚି ସହିତ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରତିବାଦ କରାଯାଉଛି। ସୁରକ୍ଷାକର୍ମୀ ଏବଂ ଖାମନେଇଙ୍କର ସମର୍ଥକ ମୁହାଁମୁହିଁ ହୋଇଛନ୍ତି, ଢେଲା ପଥର ମାଡ଼ ହୋଇଛି, ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି। ସାଧାରଣ ଜନତାଙ୍କୁ ହଟାଯାଉଛି, ସୁରକ୍ଷାକର୍ମୀମାନେ ସାଧାରଣ ନାଗରିକମାନଙ୍କୁ ହଟାଉଛନ୍ତି ଏବଂ କରାଚିରେ ଆମେରିକା ବାଣିଜ୍ୟିକ ଦୂତାବାସ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଆମେରିକା ଦୂତାବାସ ଘେରିଛନ୍ତି ବିକ୍ଷୋଭକାରୀ। ତାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଆମେ ସେ ଭିଡ଼ିଓ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ରାସ୍ତାରେ ନିଆଁ ଜଳୁଛି ଏବଂ ବିକ୍ଷୋଭକାରୀମାନେ ନିଆଁ ଲଗାଇ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏମିତିକି ନିଆଁ ମଧ୍ୟ ହୁତୁ ହୁତୁ ହୋଇ ଜଳୁଛି, ନିଆଁ ଲଗାଯାଇଛି, ଘନ ଘନ ସାଇରନ୍ ମଧ୍ୟ ବାଜୁଛି। ୟା ଭିତରେ ଆମ୍ବୁଲାନ୍ସ ମଧ୍ୟ ଚକ୍କର କାଟୁଛି ଏବଂ ଟାୟାର ଜାଳି ଜାଳି ପ୍ରତିବାଦ କରୁଛନ୍ତି ବିକ୍ଷୋଭକାରୀ। ପୋଲିସ ମଧ୍ୟ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି। ଦୂତାବାସ ଉପରେ ଆକ୍ରମଣ କରିଛନ୍ତି ବିକ୍ଷୋଭକାରୀ। ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରାଯାଇଛି, ଦୂତାବାସରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଲୋକଙ୍କ ଉପରକୁ ଗୁଳିମାଡ଼ କରିଛି ଆମେରିକା ସେନା ଏବଂ ସୁରକ୍ଷା ବାହିନୀ ଗୁଳିମାଡ଼ କରିଛି। ୟା ଭିତରେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ଅନେକ ଗାଡ଼ି ମଧ୍ୟ ନଷ୍ଟ ହୋଇଛି। ସୁରକ୍ଷାକର୍ମୀଙ୍କ ଗାଡ଼ିରେ ମଧ୍ୟ ଭଙ୍ଗାରୁଜା କରାଯାଇଛି, ନିଆଁ ଲଗାଇ ଦିଆଯାଇଛି ଏବଂ ଗୁଳିମାଡ଼ରେ 8 ବିକ୍ଷୋଭକାରୀ ମଧ୍ୟ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସିଲାଣି। 30ରୁ ଅଧିକ ମଧ୍ୟ ଆହତ ହୋଇଛନ୍ତି। ଇଏ ହେଉଛି କରାଚିର ଦୃଶ୍ୟ। ପାକିସ୍ତାନରେ ବ୍ୟାପୁଛି ଖାମନେଇଙ୍କ ମୃତ୍ୟୁର ନିଆଁ। କରାଚି ସହ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରତିବାଦ ମଧ୍ୟ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଏ ହେଉଛି ସେଇ କରାଚି ସ୍ଥିତ ଆମେରିକା ଦୂତାବାସ ଅଞ୍ଚଳର ଚିତ୍ର, ଯେଉଁଠି ପୋଡ଼ାଜଳା କରାଯାଇଛି। ବ୍ୟାପକ ପୋଲିସ ସୁରକ୍ଷା ବାହିନୀ ମୁତୟନ ରହିଛନ୍ତି ଏବଂ ପ୍ରତିବାଦକାରୀଙ୍କୁ ମଧ୍ୟ ଘଉଡ଼ା ଯାଇଛି। ଅନେକ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ପ୍ରତିବାଦକାରୀ ଏବଂ ପୋଲିସ ଭ୍ୟାନକୁ ମଧ୍ୟ ନଷ୍ଟ କରିଦେଇଛନ୍ତି।
इसको बोलो ब्रिज ना चढ़े, ब्रिज के नीचे आइए।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ। 400 କିଲୋ ୟୁରାନିୟମ, 10 ପରମାଣୁ ବୋମା, 400 କିଲୋ ୟୁରାନିୟମ, 10 ପରମାଣୁ ବୋମା, ଯେଉଁ ଏହି ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରକୃତରେ ଏଇ ୟୁରାନିୟମ ହିଁ ଏକ ବଡ଼ ବିସ୍ଫୋରଣ ପାଇଁ ସୃଷ୍ଟି ହୋଇଥିଲା ବା ବ୍ୟବହାର ହୋଇଥିବା କଥା ସାମ୍ନାକୁ ଆସୁଛି। ସେ ପ୍ରକୃତରେ ଅପଡେଟ୍ ଆସିବ ତା ଉପରେ, କିନ୍ତୁ ଏ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଯେ ଶତାଧିକ ମିଜାଇଲ ଏବଂ ବାଲିଷ୍ଟିକ୍ ମିଜାଇଲ ଏବଂ ଡ୍ରୋନ୍ ମାଡ଼ ହୋଇଛି, ଯେଉଁଥିରେ ନଷ୍ଟ ବିଧ୍ୱସ୍ତ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଇସ୍ରାଏଲର କିଛି ଅଞ୍ଚଳ ମଧ୍ୟ ନଷ୍ଟ ହୋଇଥିବା କଥା ସାମ୍ନାକୁ ଆସୁଛି। ଯେ ଡ୍ରୋନ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଇରାନର ପାଲଟା ଜବାବରେ ଇସ୍ରାଏଲରେ ମଧ୍ୟ କ୍ଷୟକ୍ଷତି ଘଟିଛି। ଇସ୍ରାଏଲର ତେଲ ଆଭିଭ ଉପରେ ମଧ୍ୟ ଇରାନ ଆକ୍ରମଣ କରିଛି। ଶତାଧିକ ବାଲିଷ୍ଟିକ୍ ମିଜାଇଲ ଏବଂ ଡ୍ରୋନ୍ ମାଡ଼ ହୋଇଥିବା ଖବର ସାମ୍ନାକୁ ଆସୁଛି। ଇରାନ ମିଜାଇଲ ଜନବସତି ଅଞ୍ଚଳରେ ପଡ଼ିଥିବା ସୂଚନା ମଧ୍ୟ ଆସୁଛି। ଇରାନ ଆଟାକରେ ବହୁ ଅଟ୍ଟାଳିକା, ଅର୍ଥାତ୍ ତେଲ ଆଭିଭର ଅନେକ ଅଟ୍ଟାଳିକା ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ୟା ଭିତରେ ଅନେକ ଘର ଭାଙ୍ଗିରୁଜି ଯାଇଛି। ଇରାନର ପାଲଟା ଜବାବରେ ଇସ୍ରାଏଲ ଉପରେ ଆଟାକ କରୁଛି ବା ଡ୍ରୋନ୍ ମାଡ଼ କରୁଛି ଇରାନ। ଇସ୍ରାଏଲର ତେଲ ଅଭିଭ ଉପରେ ଇରାନ ଡ୍ରୋନ୍ ଆଟାକ କରିଛି, ବାଲିଷ୍ଟିକ୍ ମିଜାଇଲ ମଧ୍ୟ ଛାଡ଼ିଛି, ଯାହାର ପ୍ରଭାବରେ ଅନେକ ବର୍ତ୍ତମାନ ବଡ଼ ବଡ଼ ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି।